କଟକ ଅଣ୍ଡରପୁର ସରକାରୀ ଘର କେଳେଙ୍କାରୀ ଘଟଣାରେ ଗିରଫ ଅଭିଯୁକ୍ତ ରାଜା କରଣଙ୍କୁ ପୁଣି ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କମିଶନରେଟ୍ ପୋଲିସ। ଗତ ରିମାଣ୍ଡରେ ସଠିକ୍ ଢଙ୍ଗରେ ପଚରାଉଚରା କରାଯାଇ ପାରିନାହିଁ। ଅଭିଯୁକ୍ତକୁ ପୋଲିସ 3 ଦିନିଆ ରିମାଣ୍ଡରେ ଆଣିଥିଲେ ମଧ୍ୟ ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବାରୁ ପ୍ରକ୍ରିୟା ଆଗକୁ ବଢ଼ିପାରିନାହିଁ। ରାଜାର ସମସ୍ତ ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ ଚାଲିଛି। ଏକ ଲକରକୁ ଫ୍ରିଜ୍ କରିଛି ପୋଲିସ। ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ସେ ନେଇ ଖୋଳତାଡ଼ ଚାଲିଥିବା କଟକ ଡିସିପି କହିଛନ୍ତି। ଠକେଇର ଶିକାର ଜନସାଧାରଣ ଆଗକୁ ଆସି ପୋଲିସ ନିକଟରେ ଅଭିଯୋଗ କରନ୍ତୁ ବୋଲି କହିଛନ୍ତି ଡିସିପି। ଅଭିଯୁକ୍ତ ରାଜା ନାଁରେ ଏବେ ସୁଦ୍ଧା ଦୁଇଟି ଥାନାରେ ମୋଟ ଚାରିଟି ମାମଲା ରୁଜୁ ହୋଇଛି।
ତା ରାଜା କରଣକୁ ଇଏ ପଚରାଉଚରା କରିବା ପାଇଁ ଆଣା ହେଇଥିଲା, ପରନ୍ତୁ ସେ ହେଲ୍ଥ ପ୍ରୋବ୍ଲେମ୍, ହେଲ୍ଥ କମ୍ପ୍ଲେନ୍ କଲା, ସେଥିପାଇଁ ତାକୁ ଇମିଡ଼ିଏଟଲି ଏସ୍ସିବିକୁ ନିଆଗଲା। ସେଠି ହିଁ ସେ ପୁରା ସମୟ ରହିଗଲା, ତାର ରିମାଣ୍ଡ ପିରିୟଡ଼ ସରିଗଲା। ଆମେ ପୁଣି ପ୍ଲାନ୍ କରୁଛୁ କି ଆଉ କିଛି ତଥ୍ୟ ନୂଆ ବାହାରିକି ଆସିବ, ଆମେ ସେ ତଥ୍ୟ ଉପରେ ତାକୁ ପୁଣି ରିମାଣ୍ଡ ପ୍ରେ କରିକି ଆଣିବୁ ଯଦି ରିକ୍ୱାରମେଣ୍ଟ ହେବ ତ।